ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ମୋଟର ଚାଳକ ସଂଘ ମିଳିତ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ସରକାର ତୁମେ ମାନି ଡ୍ରାଇଭର ସବୁ ଭାଇ ଭାଇ।
ଗୁହାରି ସରକାରକୁ ଗୁହାରି କଲେ ମଧ୍ୟ ସରକାର ଗୁହାରି କିଛି ଶୁଣିନଥିଲେ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ଏଥର ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରୁଛୁ। ନେକ୍ସଟ ଟାଇମ୍ ଯଦି ସରକାର ଏଥର ଆମର କିଛି ନ ସୁବିଧା କରନ୍ତି, ତାହେଲେ ଫର୍ଦର ଅଲଗା ଦିନରେ।
7 ଦଫା ଦାବି ରହିଛି। ଚାଳକ ପାଣ୍ଠି ଆମର ଗୋଟେ ମୁଖ୍ୟ ଦାବି ରହିଛି। ପ୍ରତି 100 କିଲୋମିଟର ଗୋଟେ ବିଶ୍ରାମ ଗୃହ ରହିଛି। ଯେମିତି କଟକ ଭୁବନେଶ୍ୱର ଟାଉନରେ ହାଲୁକା ଯାନ ପାର୍କିଂ ପାଇଁ କିଛି ନାହିଁ, ସେଇଟା ବି ମୁଖ୍ୟ ଦାବି ରହିଛି। ଆମ ଯେଉଁ ଇଲେକ୍ସନ ଡ୍ୟୁଟିରେ ଗାଡ଼ିବାଲାଙ୍କୁ ନେଉଛନ୍ତି, ଜବରଦସ୍ତି ନେଇଯାଉଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ଶୌଚାଳୟ ନାହିଁ, ଖାଇବା ପାଇଁ କିଛି ବ୍ୟବସ୍ଥା ନାହିଁ। ବହୁତ ହଇରାଣ ହରକତ କରୁଛନ୍ତି। ମାନେ ବିଶେଷ କରି ଡ୍ରାଇଭର ଦେଖିବାକୁ ଗଲେ କରୋନା ଟାଇମରେ କୌଣସି ଲୋକ ଘରୁ ବାହାରୁ ନଥିବା ବେଳେ।
50 କିଲୋମିଟର ବ୍ୟବଧାନରେ ତାଙ୍କ ପାଇଁ ଏକ ବିଶ୍ରାମ ଗୃହ ତଥା ଏକ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଉ। ଆଜି ରାସ୍ତା କଡ଼ରେ ଯଦି କେଉଁ ଡ୍ରାଇଭର ଭାଇ ଜଣେ ଗାଡ଼ି ରଖି ରାତିରେ ଗାଡ଼ିରେ ଶୋଉଛି, ତାର ଗାଡ଼ିରୁ ଚୋରି ହେଇଯାଉଛି, ତେଲ ଚୋରି ହେଉଛି, ବ୍ୟାଟେରୀ ଚୋରି ହେଉଛି, ତାଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି। ଆଜି ଏ ଡ୍ରାଇଭର ଭାଇମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଯେଉଁ ଅନ୍ୟାଚାର ଚାଲିଛି, ଆଉ ଏ ଡ୍ରାଇଭର ଭାଇମାନେ କେବେ ଶୋଇପାରିବେ ନାହିଁ।